ତେବେ ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ ହୋଇନି, କିନ୍ତୁ ଉପର ଶ୍ରେଣୀର ଆୟକାରୀଙ୍କ ଉପରେ ବୋଝ ବଢ଼ିଛି। 2ରୁ 5 କୋଟି ପର୍ଯ୍ୟନ୍ତ ଆୟକାରୀଙ୍କ ଉପରେ ଅତିରିକ୍ତ 3% ଟିକସ ଲାଗୁ ହୋଇଛି। ସେପରି 7 କୋଟିରୁ ଅଧିକ ଆୟକାରୀ ଅତିରିକ୍ତ 7% ଟିକସ ଦେବେ। ଗୋଟିଏ ବର୍ଷରେ 1 କୋଟି ଟଙ୍କାରୁ ଅଧିକ ଉଠାଣ ଉପରେ 2% ଟିଡିଏସ୍ କଟିବ। 31 ମାର୍ଚ୍ଚ 2020 ସୁଦ୍ଧା 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ ଘର କିଣିଲେ ଅଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଉପରେ ଆୟକର ରିହାତି ମିଳିବ। ପୂର୍ବରୁ ଏହା 2 ଲକ୍ଷ ଟଙ୍କା ଥିଲା, ଅର୍ଥାତ୍ 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ରିହାତି ମିଳିବ। ପାନ୍ କାର୍ଡ ବଦଳରେ ଆଧାର କାର୍ଡ ଦେଇ ଆୟକର ରିଟର୍ଣ୍ଣ ଫାଇଲ୍ କରିହେବ। 400 କୋଟି ଟଙ୍କା ପର୍ଯ୍ୟନ୍ତ ଟର୍ଣ୍ଣ ଓଭର କମ୍ପାନୀ ଉପରେ 25% ଟିକସ ପଡ଼ିବ। ପୂର୍ବରୁ ଏହା 250 କୋଟି ଟଙ୍କା ଟର୍ଣ୍ଣ ଓଭର ପର୍ଯ୍ୟନ୍ତ 25% ଟିକସ ରହିଥିଲା। ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକ ଯେଉଁ ପାଣ୍ଠି ସଂଗ୍ରହ କରନ୍ତି, ତାହାର ଆୟକର ଯାଞ୍ଚ ହେବ ନାହିଁ। ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ଶସ୍ତା ହେବ। ଜିଏସ୍ଟି 12%ରୁ 5%କୁ କରାଯାଇଛି। ଏହାସହ ଋଣରେ ଏଭଳି ଗାଡ଼ି କିଣିଲେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଉପରେ ଆୟକର ଛାଡ଼ ହେବ।